ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଆକ୍ରମଣ। ଜନଶୁଣାଣି ବେଳେ ରେଖା ଗୁପ୍ତାଙ୍କ ଚୁଟି ଟାଣି ଚାପୁଡ଼ା ମାରିଲେ। ଯୁବକକୁ ଅଟକ ରଖି ପୋଲିସର ପଚରାଉଚରା। ମୁଖ୍ୟମନ୍ତ୍ରୀଙ୍କ ଉପରେ ଆକ୍ରମଣକୁ ବିଜେପିର କଡ଼ା ନିନ୍ଦା। ଗିରଫ ହେଲେ ପଦ ଯିବ। ସଂସଦରେ ଆଜି ଆସିବ ବଡ଼ ବିଲ୍। ଲୋକସଭାରେ ଆଗତ କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଗମ୍ଭୀର ଅପରାଧିକ ମାମଲାରେ 30 ଦିନରୁ ଅଧିକ ଜେଲରେ ରହିଲେ ହରାଇବେ ପଦ। ରାଜ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କ ପାଇଁ ଲାଗୁ ହେବ ନିୟମ। ହିଂସା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ଚାରି ହାର୍ଡକୋର ମାଓବାଦୀ। କୋଣ୍ଡାଗାଁଓ ଜିଲ୍ଲା ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ। ସମସ୍ତଙ୍କ ନାଁରେ ରହିଥିଲା 22 ଲକ୍ଷ ଟଙ୍କାର ପୁରସ୍କାର। ଓଡ଼ିଶା ଛତିଶଗଡ଼ ସୀମା ମାଓ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିଲେ। ପୋଲିସକୁ ବାନ୍ଧିଲା ପୋଲିସ। ଫେରାର ନିଲମ୍ବିତ ଏସ୍ଆଇ ଅମିତ ପାଢ଼ୀ ଗିରଫ। ନାବାଳିକାକୁ ଫେସବୁକ୍ରେ ଫସାଇ ବିବାହ ମାମଲାରେ ରାଜ୍ୟ ବାହାରୁ ଗିରଫ କଲା ସ୍ୱତନ୍ତ୍ର ସ୍କ୍ୱାଡ୍। 4 ମାସ ହେବ ଫେରାର ଥିଲେ ଏସ୍ଆଇ। ଆହୁରି 4 ଦିନ ବର୍ଷିବ। 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପ୍ରବଳ ବର୍ଷା ଆଲର୍ଟ। ଆଜି 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 24 ତାରିଖ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା। ସେପଟେ ବୁଡ଼ିଲା ଭାସିଲା ମାୟାନଗରୀ। ବିମାନ ରେଳ ଚଳାଚଳ ପ୍ରଭାବିତ। 5 ଦିନରେ 21 ମୃତ। ଏବଂ ପୁଣି ବ୍ଲୁ ଡ୍ରମ୍ରେ ମୃତଦେହ। ପ୍ରେମିକ ସହିତ ମିଶି ସ୍ୱାମୀକୁ ହତ୍ୟା କଲା ସ୍ତ୍ରୀ। ରାଜସ୍ଥାନ ଅଲୱାରରେ ବିଭତ୍ସ ହତ୍ୟାକାଣ୍ଡ। ମୃତଦେହରେ ଲୁଣ ପକାଇ ଉପରେ ପଥର ଚାପିଦେଲା। ପୁରା ଘଟଣା ବଖାଣିଲା 8 ବର୍ଷର ପୁଅ। ସ୍ତ୍ରୀ ଏବଂ ପ୍ରେମିକକୁ ଗିରଫ କଲା ପୋଲିସ।